ଧାନମଣ୍ଡିରେ କଟନୀ ଛଟନୀ, ଅଖା ଦୁର୍ନୀତି ଏବଂ ଚାଷୀ ଶୋଷଣର ଶିକାର ହେଉଥିବା ନେଇ ବିଜେପି ପକ୍ଷରୁ ଧାରଣା ଓ ପ୍ରତିବାଦ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ସେବା ସମବାୟ ସମିତିରେ ଧାନମଣ୍ଡି ଚାଲିଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଅଚାନକ ମଣ୍ଡି ପରିଦର୍ଶନ କରିଥିଲେ। ସେଠାରେ ଚାଷୀମାନଙ୍କଠାରୁ ବୁଝି ଜାଣିବାକୁ ପାଇଥିଲେ ଯେ ମିଲର 100 କେଜି ଧାନରେ 2ରୁ 3 କେଜି ଧାନ କାଟୁଛନ୍ତି ଏବଂ ଚାଷୀଙ୍କୁ ଅଖା ଦେଉନାହାନ୍ତି। ଏହା ଜାଣିବା ପରେ ବିଜେପି ପ୍ରତିନିଧି ମଣ୍ଡଳୀ ମିଲରକୁ ଏ ସମ୍ପର୍କରେ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଚାଲିଯାଇଥିଲେ। ପ୍ରତିବାଦରେ ବିଜେପି ପ୍ରତିନିଧି ମଣ୍ଡଳୀ ସଦସ୍ୟଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ମଣ୍ଡି ଆଗରେ ଧାରଣାରେ ବସିଥିଲେ। ସରକାର ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତାହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବାରୁ ଚାଷୀ ଶୋଷଣର ଶିକାର ହେଉଛି। ମିଲର ଏବଂ ସମବାୟ ସମିତିର ମନମାନିରେ ଧାନ କିଣାଯାଉଥିବା ନଜରକୁ ଆସୁଛି, ଯାହାକୁ ନେଇ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ଟାଙ୍ଗୀ ବ୍ଲକର ବିଡିଓଙ୍କୁ ଗଣମାଧ୍ୟମ ତରଫରୁ ପ୍ରଶ୍ନ କରାଯିବାରୁ ସେ ସଫା ସଫା ମନା କରି ଚାଲିଯାଇଥିଲେ।
ଦେଖନ୍ତୁ, ଆମେ ମଣ୍ଡିକୁ ପରିଦର୍ଶନ କରିବାକୁ ଆସିଥିଲୁ। ଏଠି 2.5ରୁ 3 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀରେ ଧାନ କଟା ଉଠା କଟାଯାଉଛି। ପୁଣି ଏଠି ଟୋକନ ମିଳିବାରେ ଅସୁବିଧା ଅଛି। ଏହି ସୋସାଇଟି ଅଧୀନରେ 275 ଚାଷୀ ରେଜିଷ୍ଟ୍ରେସନ କରିଥିଲେ ମଧ୍ୟ ଆଜି ସୁଦ୍ଧା ମାତ୍ର 52 ଜଣଙ୍କ ନାଁରେ ଟୋକନ ଆସିଛି। ଆମେ ସେ ସହମତି ପତ୍ରକୁ ମାଗିବା ବେଳେ ସେ ଦେବା ପରିବର୍ତ୍ତେ ସେଠି ଉପସ୍ଥିତ ସମସ୍ତଙ୍କୁ ବେଖାତିର କରି ସେ ଚାଲିଗଲେ, ଧାନ ଉଠାଣ କରିବି ନାହିଁ ବୋଲି କହିଲେ। ଏବଂ ଆମେ ତାଙ୍କ ପାଖରେ ଦାବି ରଖିଥିଲୁ ଯେ ଯଦି 20ରୁ 25 ଦିନ ହେଲାଣି ଧାନ ଉଠାଣ ମଣ୍ଡି ଚାଲିଲାଣି, ଏ ଭିତରେ 25 ଦିନ ଭିତରେ ଯଦି 52 ଜଣଙ୍କର ଟୋକନ ଆସିଛି, ଆଗାମୀ କେତେ ଦିନ ଭିତରେ ଆପଣ 275 ଚାଷୀଙ୍କର ଦେବେ? ତେଣୁ ଏ ସମ୍ପର୍କରେ ବିସ୍ତାର ଭାବରେ ଆଲୋଚନା ହେଇଛି। ଏଠି ଯେଉଁ ମିଲରର ଯେଉଁ ଦାଦାଗିରି ଚାଲିଛି, ଆଜି ଏଠି ପ୍ରଶାସନର ସହଯୋଗରେ ଆଜି ଏଠି ଆସି ମିଲର ପହଞ୍ଚନ୍ତି ଏବଂ ଆଜି ହିଁ, ଆଜି ମଣ୍ଡି ଡେଟ୍ ଥିଲା, ଆଜି ହିଁ ମଣ୍ଡିକୁ ଆସିଥିବା ସମସ୍ତ ଧାନ ଉଠାଣ କରିବେ, ତାର ସେ ପ୍ରକ୍ରିୟା ଆରମ୍ଭ ହେବ।
ଏଠି ଚାଷୀମାନେ ଅଭିଯୋଗ କଲେ ଯେ ତାଙ୍କର କୁଇଣ୍ଟାଲକେ 2.5 କେଜି ଧାନ କଟାଯାଉଛି ଏବଂ ଯାହା ଆମେ ପ୍ରତିନିଧିମାନଙ୍କ ସହିତ, କୋଅପରେଟିଭର ପ୍ରତିନିଧିମାନଙ୍କ ସହିତ ଆଲୋଚନା କଲୁ, ଏଠି ଟାର୍ଗେଟ୍ ବି ଆଜି ସରିଯାଉଛି। 2000 କୁଇଣ୍ଟାଲ ପ୍ରାୟ ଟାର୍ଗେଟ୍ ଦିଆଯାଇଥିଲା। 52 ଜଣ ଚାଷୀ ଟୋକନ ପାଇଛନ୍ତି, 275 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, 52 ଜଣ ଧାନ ଦେଲେ, 2000 କୁଇଣ୍ଟାଲ ଧାନ ଦେଲେ। ଅବଶିଷ୍ଟ 11,000 କୁଇଣ୍ଟାଲ ଧାନ ବର୍ତ୍ତମାନ ଚାଷୀଙ୍କ ପାଖରେ ଅଛି, 223 ଚାଷୀଙ୍କ ପାଖରେ। ଏ ଧାନ କେମିତି ଏ ସୋସାଇଟିରୁ ଉଠିବ, ଏ ମଣ୍ଡିରୁ ଉଠିବ, ତାହା ହିଁ ଆଜି ଚିନ୍ତାର କାରଣ ହୋଇଛି ଚାଷୀଙ୍କର। ସେ ବାବଦରେ ଆଉ ଯେତେବେଳେ 2.5 କିଲୋରୁ 3 କିଲୋ, 4 କିଲୋ ପର୍ଯ୍ୟନ୍ତ ଏଠି ଧାନ କଟାଯାଉଛି, ମିଲର ତାର କାଟିକି ନେଉଛି, ସେ ବାବଦରେ ଜାଣିଲା ପରେ ଆମେ ଏଠି ଧାରଣାରେ ବସିଲୁ। ଧାରଣାରେ ବସିଲା ପରେ ମିଲର ଏଠୁ ଆମକୁ ଅସଦ୍ ବ୍ୟବହାର କରି ଏଠୁ ପଳେଇଲା। ଯେଉଁ ଆନ୍ଦୋଳନ ହେଇଥିଲା ତାର ନିର୍ଯାସ ବାହାରିଲା ଯେ ବିଡ଼ିଓ ତାକୁ ଡକେଇଲେ, ମିଲରକୁ ଡକେଇଲେ। ମିଲର ଆସିଲା ପରେ ଏଠି ବର୍ତ୍ତମାନ ନିଷ୍ପତ୍ତି ହେଲା ଯେ ଆଜି ପଡ଼ିଥିବା ଧାନ, ଆଜିର ଧାନ, ସମସ୍ତ ଧାନ ସେ ବିନା କଟନୀ ଛଟନୀରେ ସବୁତକ ଧାନ ଆଜି ମିଲର ଏଠୁ ଉଠେଇବ। ତାପରେ ଆମେ ଏଠୁ ଧାରଣାରୁ ହଟିବୁ ଏବଂ ଆସନ୍ତାକାଲି 11ଟା ବେଳେ ପ୍ରଶାସନ ତରଫରୁ ବିଡ଼ିଓ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏ ସମ୍ପର୍କରେ ଚାଷୀଙ୍କର ଅନ୍ୟାନ୍ୟ ଯେଉଁ ଅଭିଯୋଗ ରହିଛି, ଏ ମଣ୍ଡି ସମ୍ପର୍କିତ ଅଭିଯୋଗ, କାଲି 11ଟା ବେଳେ ତାର ସମାଧାନ କରାଯିବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।